ପ୍ରତ୍ୟେକ ମା ଭଉଣୀକୁ ମୋର ନମସ୍କାର। କୌଣସି ମନ୍ତ୍ରୀ, MLA election ଆଗରୁ କୌଣସି ଗାଁ ଗଣ୍ଡା ଯାଉଛନ୍ତି କି? ଯାଉନାହାନ୍ତି। କ'ଣ ପାଇଁ ସେମାନେ ଇଲେକ୍ସନ୍ ଆସିଗଲେ ପ୍ରତ୍ୟେକ ଗାଁ ଗହଳି ସେମାନେ ବୁଲୁଛନ୍ତି? ସେଇଟା ତାଙ୍କ ପାଖେ ଟାଇମ୍ ଅଛି ତ ବୁଲିବା ପାଇଁ। ଆଉ ଇଲେକ୍ସନ୍ରୁ ଜିତିଗଲେ କ'ଣ ପାଇଁ ପ୍ରତ୍ୟେକ ଗାଁ ଗଣ୍ଡା ସେମାନେ ଆଉ ଦେଖା ପାରୁନାହାନ୍ତି? କ'ଣ ପାଇଁ? ଯଦି ଦେଖା କରିବେ, ଗରିବ ଦୁଃଖୀମାନେ ସଭିଏଁ କହିବେ ଯେ ଆମେ ଅସୁବିଧାରେ ଏମିତି ସେମିତି ଚଳୁଛୁ ବୋଲି ସେମାନେ କହିବେ। ସେଥିପାଇଁ ସେମାନେ ଯାଉନାହାନ୍ତି। ଯଦି ଭୂମିହୀନ ଓ ଲେବର ସେ କେମିତି ଚଳୁଛି, ମନ୍ତ୍ରୀ, MLA ଓ ସରକାର ସେମାନେ ଜାଣୁନାହାନ୍ତି। ଯଦି 5 କେଜି ଚାଉଳ ପାଇଲା ମାସକୁ, ସେ କ'ଣ ମାସେ ଚଳିପାରିବ? ଚଳିପାରିବ ନାହିଁ। ଯଦି ଗୋଟିଏ ଲେବର 300 ଟଙ୍କା ଦିନକୁ କମେଇଲା, ସେ ମାସେ କ'ଣ ଚଳିପାରିବ? ଚଳିପାରିବ ନାହିଁ। ଦିନକୁ 300 ଟଙ୍କା କମେଇଲେ ତା'ର ଦିନକୁ 300 ଟଙ୍କା ଏବଭ ଖର୍ଚ୍ଚ ଅଛି। କେମିତି ଖର୍ଚ୍ଚ ଅଛି ହିସାବ କରନ୍ତୁ। ଯଦି ତେଲ ଲିଟର 130 ଟଙ୍କା ହେଲା, ଯଦି ପେଟ୍ରୋଲ ଲିଟର ହେଲା 110 ଟଙ୍କା, ମଦ ଲିଟର ହେଲା 160 ଟଙ୍କା, ପନିପରିବା ରେଟ୍ କିଲୋ ପିଛା 25 ଟଙ୍କା, 50 ଟଙ୍କା ଯଦି ହେଲା, ସେ କ'ଣ କ'ଣ ସାମାନ ଘିନିବ 300 ଟଙ୍କାରେ? ସେଇଟା ହିସାବ କିଏ ଦେଇପାରିବ? କ'ଣ ସରକାର ଦେଇପାରିବ ନା ଜନସାଧାରଣ ଦେଇପାରିବେ? କେହି ଦେଇପାରିବେ ନାହିଁ। ହେଲେ ମୁଁ ହିସାବ ଦେବି ଯେ ଗରିବ କେତେ ଟଙ୍କା ଖର୍ଚ୍ଚ କରୁଛି ଦିନକୁ। ହେଲେ ଗରିବ ଆଉ ଟିକେ ଗରିବ ହେଇଯାଉଛି କ'ଣ ପାଇଁ? ଏ ମଦ ପାଇଁ। କେମିତି ମଦ ପାଇଁ ସେ ଆଉ ଟିକେ ଦୁର୍ବଳ ହେଇଯାଉଛି? ପ୍ରତ୍ୟେକ ଗଳି କନ୍ଦି, ପ୍ରତ୍ୟେକ ଛକ ଛକ ଛୁକାରେ, ସବୁ ଛକରେ, ପ୍ରତ୍ୟେକ ଛକରେ ମଦ, ପ୍ରତ୍ୟେକ ଗାଁ ଗଣ୍ଡାରେ ଘରେ ଘରେ ପୁରେ ମଦ ଦୋକାନ ଖୋଲିଲେ। ଯଦି ଗୋଟିଏ ଲେବର ହାର୍ଡ଼ ପରିଶ୍ରମ କରି ଆସିଛି, ଗୋଡ଼ ହାତ ବିନ୍ଧା ହେଉଛି, ବିଭିନ୍ନ ପ୍ରକାର ହେଉଛି, ସେ ଯାଇକରି ମଦ ଟିକେ ପିଇ ଦେଉଛି। 200 କି 50 ଯାହା କିଛି ହଉ ପିଇ ଦେଉଛି। ପଇସା ସେଥିରେ ଅଧା ଖର୍ଚ୍ଚ ହେଇଗଲା। ଆଉ ଯେଉଁ ପଇସା ରହିଲା 150 ଟଙ୍କା କି 100 ଟଙ୍କା ଯାହା ରହୁ, ସେଇଟା ଚାଉଳ ଘିନିବ କେତେ, ଲୁଣ ଘିନିବ କେତେ, ଆଉ ପନିପରିବା ଘିନିବ କେତେ, ଆଉ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ାକ ଖର୍ଚ୍ଚ ଅଛି, ସେଟା ଘିନିବ କେତେ, ସେଟା ସରକାରଙ୍କ ପାଖରେ ହିସାବ ଅଛି? ତା ପାଖେ ହିସାବ ନାହିଁ। କ'ଣ ପାଇଁ ହିସାବ ନାହିଁ? ସେ ବୋଲୁଛି ଯିଏ ଆଗକୁ ଯାଉଛି ଯାଇ ଚାଲୁ, ଯିଏ ଗରିବ ସଦାବେଳେ ପଛରେ ଥିବ, ତାକୁ ଆଗକୁ ସେ ନେଇପାରିବ ନାହିଁ। ହେଲେ ଧ୍ୟାନ ଟିକେ ଦେଲେ ଏ ଗରିବ ବାଲା ଆଗକୁ ଉଠି ପାରନ୍ତା। ପ୍ରଥମ କାମ ହେଲା ସରକାରଙ୍କର ମଦ ଦୋକାନ ବନ୍ଦ କରିବା ପାଇଁ। ଯଦି ମଦ ଦୋକାନ ବନ୍ଦ ହେବ, କିଛି ପଇସା ଗରିବ ଦୁଃଖୀଙ୍କ ପାଖେ ରହିପାରିବ। ସେଇ ମଦ ନ ପିଇଲେ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ାକ ଘିନିକରି ଖାଇପାରିବେ ଶାନ୍ତିରେ ମୁଠେ ହେଲେ ହେଲା। ହେଲେ ସେଇ ଧ୍ୟାନ ସରକାର ଦେଉନାହାନ୍ତି। ଯଦି ଧ୍ୟାନ ଦିଅନ୍ତୁ ନାହିଁ ସରକାର, ଧ୍ୟାନ ଦେଇପାରୁନାହାନ୍ତି ସରକାର। ଚାକିରିଆକୁ ଯଦି ଲାଖେ ଦରମା ଦେଲା, ତାକୁ ଫେନ୍ ଆଉ ଟିକେ ବଢ଼େଇଲା, ତାର କେତେ ଖର୍ଚ୍ଚ ସେଟା ସରକାରଙ୍କ ପାଖେ ହିସାବ ନାହିଁ। କ'ଣ ପାଇଁ ହିସାବ ନାହିଁ? ସେ ଚାକିରିଆ ସଦାବେଳେ ଆଗକୁ ଯାଉ, ସେ ନେତା, ମନ୍ତ୍ରୀ, MLA ସେ ବନୁ, ହେଲେ ଗରିବ ସଦାବେଳେ ଗରିବ ହେଇଥାଉ ବୋଲିଛି। ସବୁଥିରେ ଗରିବ ଗରିବ ହେଇଅଛି। ହେଲେ ଜନସାଧାରଣ ଭାଇ ଓ ଭଉଣୀମାନେ ସେମାନେ ଜାଣିପାରୁନାହାନ୍ତି। ଇଲେକ୍ସନ୍ ଟାଇମ୍ ହେଲେ ସେମାନେ ପଇସା ଅଭାବରୁ ଟଙ୍କା 500 କି ହଜାରରେ ସେମାନେ ବିକ୍ରି ହେଇଯାଉଛନ୍ତି। କ'ଣ ପାଇଁ ବିକ୍ରି ହେଇଯାଉଛନ୍ତି? ଏ ପଇସା ଅଭାବରୁ। 500 ଟଙ୍କା ଆମେ 2 ଦିନ କି ଦିନେ ଚଳିମୁ ବୋଲି ସେମାନେ ମୁଣ୍ଡକୁ ବିକ୍ରି କରିଦେଉଛନ୍ତି। ଗୋଟିଏ ଭୋଟର ଦାମ କୋଟି କୋଟି ଟଙ୍କା ସେମାନେ ଟଙ୍କା 500ରେ ବିକ୍ରି ହେଇଯାଉଛନ୍ତି। କ'ଣ ପାଇଁ ବିକ୍ରି ହେଇଯାଉଛନ୍ତି? ଏଇ ପଇସା ଅଭାବରୁ। କ'ଣ ଗୋଟିଏ ଲେବର ସବୁଦିନେ କାମ କେଉଁ ଜାଗାରେ ପାଇବ? ପାଇପାରୁନାହାନ୍ତି। ଦିନେ କି 2 ଦିନ ଯଦି କାମ କରିଗଲା, ଆଉ 5 ଦିନ ବସିଲା। ସେଇ 5 ଦିନ କେଉଁନୁ ଟଙ୍କା ଆଣିବ? କେମିତି ସେ ରୋଜଗାର କରିବ? କୁଟୁମ୍ବ କେମିତି ପୋଷିବ? ତା ଘର କେମିତି ଚଳେଇବ? ସେଇଟା ସରକାର ପାଖରେ ହିସାବ ନାହିଁ। ଆରେ ସରକାର ଟିକେ ଧ୍ୟାନ ଦିଅନ୍ତୁ, ଯଦି ଗରିବ 300 ଟଙ୍କା କମେଇଲା, ତା'ର ଖର୍ଚ୍ଚ କେତେ ହେଉଛି ଆଉ କେତେ ହିସାବ ହେଉଛି, ତା ଜିନିଷ ଗୁଡ଼ାକ ଟିକେ ଧ୍ୟାନ ଦିଅନ୍ତୁ। ଗରିବ ଟିକେ କେମିତି ଭଲସେ ଦୁଇ ମୁଠା ଖାଇବା ପାଇଁ ସେ ବିକଳ ହେଉଛି, ସେଇଟା ସରକାରଙ୍କ ପାଖରେ ଟାଇମ୍ ନାହିଁ। ସେ ଖାଲି ରାଜନୀତିରେ ସେମାନେ ଭଲ ଭାବରେ ଧ୍ୟାନ ଦେଉଛନ୍ତି। ହେଲେ ଗରିବନୁ କେତେ ଟଙ୍କା ଆଦାୟ କରି ନେଉଛନ୍ତି ସେଇ ସରକାର, ସେ ଗରିବକୁ ତାଙ୍କର ପଇସା ଗଲା ମିଳିପାରୁନାହାନ୍ତି। ବିଭିନ୍ନ ପ୍ରକାରରେ ତାର୍ ମାନେ ଗରିବ ସରକାରଙ୍କୁ ପଇସା ଦେଇ ଚାଲିଲା। ରୋଡ଼ରେ ଗାଡ଼ି ଚଲେଇବ ପଇସା ଦେବ, ଲାଇସେନ୍ସ କରିବ ଯେ ପଇସା ଦେବ, ବିଭିନ୍ନ ଏରିଆରେ ବିଭିନ୍ନ କାମରେ ସେ ପଇସା ଦେବ। ହେଲେ ସରକାର ଗରିବକୁ କେତେବେଳେ ବି ଭଲ ଭାବରେ ଟିକେ ସାହାଯ୍ୟ ଦେଇପାରୁନାହାନ୍ତି। ହେଲେ ଗରିବ କେମିତି ଆଗକୁ ଯିବ, ସେଇଟା ସରକାରଙ୍କ ପାଖରେ ତା ମାନେ ମନ ନାହାନ୍ତି ଓ ତାଙ୍କର ପାଖେ ଟ୍ୟାଲେଣ୍ଟ ନାହିଁ, ତା ମାନେ ଦିମାଗ ନାହିଁ ତାଙ୍କ ପାଖରେ ଓ ବୁଦ୍ଧି ନାହିଁ। ଗରିବ ସବୁଦିନେ ଗରିବ ହେଇଥାଇ, ଗରିବ ହେଇଥାଉ ବୋଲି ସରକାର ସେଟା କହୁଛନ୍ତି। ହେଲେ ଜାଣିନେବା ଉଚିତ ଯେ ଯଦି ଗୋଟିଏ ଚାଷୀ ଚାଷ ନ କରିଲା, ସବୁ ବଡ଼ ବଡ଼ ଲୋକିଆ ଭୋକେ ରୋଡ଼ ରାସ୍ତାରେ ମରିଯିବେ। ହେଲେ ସେଟା ଗରିବ ଚାହୁଁନାହାନ୍ତି। ସରକାରକୁ ଆଜି ନା ହେଲେ କାଲିକି ଆମର ଦୁଃଖ ବୁଝିବେ ବୋଲୁଛି। ହେଲେ ବୁଲି ବୁଲି ପରାଶ ହେଇଯାଉଛନ୍ତି ଗରିବ କୌଣସି ସାହାଯ୍ୟ ପାଇଁ, ହେଲେ ସରକାର ସାହାଯ୍ୟ ଦେଇପାରୁନାହାନ୍ତି। ସମୟ ଆସିବ ଏମିତି ଯେ ବିଚ୍ ବଜାରରେ ତାର୍ ମାନେ ଗରିବ ଭୋକରେ ଉପାସରେ ଏମିତି ମରିଯିବ। ଧ୍ୟାନ ଦିଅନ୍ତୁ ସରକାର, ଟିକେ ଟିକେ ଜାଣନ୍ତୁ ଗରିବ କେମିତି ଚଳୁଛି, ଟିକେ ୟାଦ କରନ୍ତୁ। ନମସ୍କାର।